ଆନ୍ଦୋଳନ ନାଁରେ ଗୁଣ୍ଡାଗିରି। ରାଜରାସ୍ତାରେ ଡ୍ରାଇଭର ସଂଘର ଆକ୍ରମଣ ଭିଡିଓ ଭାଇରାଲ। ସୋରରେ 50 ଜଣଙ୍କୁ ଗିରଫ କଲା ପୋଲିସ। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ମୁହାଁମୁହିଁ। ରାସ୍ତା କ୍ଲିୟର କରିବାରୁ ପୋଲିସ ସହିତ ଧସ୍ତାଧସ୍ତି। ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। ଜୟପୁରରେ ବସ୍ ଡ୍ରାଇଭରଙ୍କୁ ମାଡ଼। ନବଜାତକଙ୍କ ଜନ୍ମ ପ୍ରମାଣପତ୍ର ହାସଲ ହେଲା ସହଜ। ରାଜ୍ୟରେ ଆରମ୍ଭ ହେଲା ବାଲ ଆଧାର କାର୍ଯ୍ୟକ୍ରମ। ପ୍ରଥମ ଦିନରେ କ୍ୟାପିଟାଲ ହସ୍ପିଟାଲରେ 5 ଶିଶୁଙ୍କୁ ମିଳିଲା ଆଧାର ସଂଯୋଗ ବାର୍ଥ ସାର୍ଟିଫିକେଟ୍। ଜନ୍ମର 21 ଦିନ ମଧ୍ୟରେ ଏ ସେବା ସମ୍ପୂର୍ଣ୍ଣ ମାଗଣା। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଅଭିଭାବକଙ୍କ ସ୍ୱାଗତ। ରାସ୍ତା କଡ଼ରେ କାନ ସଫା କରୁଥିଲେ ସାବଧାନ, ଟଙ୍କା କେଇଟା ପାଇଁ ହରାଇ ପାରନ୍ତି ଶ୍ରବଣ ଶକ୍ତି। ବିନା ପ୍ରଶିକ୍ଷଣରେ ରାସ୍ତା କଡ଼ରେ ଚାଲିଛି କାନ ସଫେଇ। ବ୍ୟବହାର ହେଉଛି ବିଷାକ୍ତ ତୈଳ। ବିଶେଷଜ୍ଞଙ୍କ ମତ, ଇନଫେକ୍ସନରୁ ବଞ୍ଚାଏ କାନର ମଇଳା, ସଫା କରିବାର ନାହିଁ ଆବଶ୍ୟକତା। ସଚେତନ ହେବାକୁ ପରାମର୍ଶ। ଅଶାନ୍ତ ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ଅଭିଯୁକ୍ତଙ୍କୁ ଧରିବାକୁ ଯିବାବେଳେ ପୋଲିସ ଉପରେ ବୋମା ମାଡ଼। ଶ୍ରୀକ୍ଷେତ୍ର ବିହାରରେ ଘର ଗ୍ରିଲ୍ ତାଡ଼ି 3 ଯୁବକ, 2 ମହିଳାଙ୍କୁ କାବୁ କଲା ପୋଲିସ। ବୋମା ତିଆରି ସାମଗ୍ରୀ ଏବଂ ଖଣ୍ଡା ଜବତ। ନିମଖଣ୍ଡି ଥାନା ଫୁଲଟାରେ ଗାଁ ବିବାଦରୁ ବୋମା ମାଡ଼, 5 ଗିରଫ। ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ। ସମ୍ବଲପୁର ରେଳ ଷ୍ଟେସନରୁ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ବରିଷ୍ଠ ନାଗରିକ ତୀର୍ଥଯାତ୍ରା। ରାଜ୍ୟ ସରକାରଙ୍କ ଯୋଜନାରେ 8 ଜିଲ୍ଲାର 970 ଜଣ ସାମିଲ। ଶିରିଡ଼ି, ନାସିକ ଏବଂ ତ୍ରୟମ୍ବକେଶ୍ୱର ଯାତ୍ରା 22 ତାରିଖରେ ପ୍ରତ୍ୟାବର୍ତ୍ତନ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ନୂଆ ଜୀବନ ଦେଲା ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଯାଜପୁର ଅବଦଲପୁରର 5 ବର୍ଷର ଶିଶୁର ବିରଳ ଅସ୍ତ୍ରୋପଚାର। ବ୍ରେନ୍ରୁ ଆସି ନାକରେ ବଢ଼ୁଥିଲା ମାଂସ ପିଣ୍ଡୁଳା। ବିନା ଖର୍ଚ୍ଚରେ ସୁସ୍ଥ ହୋଇ ଘରକୁ ଫେରିଲେ ଋଷିକାନ୍ତ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ପରିବାର ଲୋକ। ରାଜ୍ୟରେ ପଶ୍ଚିମା ଝଡ଼ ସକ୍ରିୟ। ଉପାନ୍ତର ଉପକୂଳ ସବୁଆଡ଼େ କୋହଲା ପାଗ। 24 ଘଣ୍ଟାରେ ଝଡ଼ ବର୍ଷା ପାଇଁ 9 ଜିଲ୍ଲାକୁ ସତର୍କତା। କାଲି ରହିବ ସର୍ବାଧିକ ପ୍ରଭାବ। 10 ଜିଲ୍ଲାକୁ ୟେଲୋ ଆଲର୍ଟ। 20 ଜିଲ୍ଲାରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ବର୍ଷିବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ରାଜ୍ୟ ସରକାରଙ୍କ ସହଯୋଗ ଏବଂ ମିଶନ ଶକ୍ତି ଦେଇଛି ରୋଜଗାର। ଖଲିପତ୍ର ତିଆରି କରି ସ୍ୱାବଲମ୍ବୀ ହୋଇଛନ୍ତି ସୁନ୍ଦରଗଡ଼ର ଆଦିବାସୀ ମହିଳା। ଆଇଟିଡିଏ ଯୋଗାଇ ଦେଇଛି ସମସ୍ତ ପ୍ରୋତ୍ସାହନ ସହିତ ତାଲିମ। 5ଟି ବ୍ଲକରେ ଗଠନ ହୋଇଛି 9ଟି ଭିଡିଭିକେ ୟୁନିଟ୍। ଜିଲ୍ଲାର 2700ରୁ ଅଧିକ ମହିଳା ସାମିଲ।